ନମସ୍କାର ଦର୍ଶକ ବନ୍ଧୁ, ମାଟିର ମହକ ଚ୍ୟାନେଲର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭିନ୍ନ ବିଷୟରେ ଚର୍ଚ୍ଚା କରିବା, ଓଡ଼ିଆ ସାହିତ୍ୟ ଜଗତ ବିଷୟରେ ଟିକେ ନଜର ପକାଇବା। ଆପଣମାନେ ଜାଣି ଖୁସି ହେବେ ଯେ ଶରତର ଆଗମନରେ ଅକ୍ଟୋବର ମାସ ସମୟରେ, ପୂଜା ସମୟରେ ଓଡ଼ିଆ ସାହିତ୍ୟ ଜଗତରେ ଗୋଟେ ଚମତ୍କାର ଫେନୋମେନନ୍ ଦେଖାଯାଏ। ପାଖାପାଖି 150 ପୂଜା ପତ୍ରିକା ସାହିତ୍ୟ ବିଶେଷାଙ୍ଗ ପ୍ରକାଶିତ ହୁଅନ୍ତି। ଏ ବର୍ଷ ଆଶା କରାଯାଉଥିଲା ଯେ କୋଭିଡ଼-19 ପ୍ୟାଣ୍ଡେମିକ୍ ଯୋଗୁଁ ଏତେ ସଂଖ୍ୟାରେ ପୂଜା ପତ୍ରିକା ପ୍ରକାଶ ପାଇବ ନାହିଁ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏ ବର୍ଷ ମଧ୍ୟ 100ରୁ ଉର୍ଦ୍ଧ୍ୱ ପତ୍ରପତ୍ରିକା ଛୋଟ ବଡ଼ ହେଇ ପ୍ରକାଶିତ ହୋଇଛନ୍ତି। ଆପଣ ମାର୍କେଟ ଗଲେ ଦେଖିପାରିବେ, ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ମିଳୁଛି ଯେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୂଜା ପତ୍ରିକା ଛୋଟ ବଡ଼ ହୋଇ ପ୍ରକାଶିତ ହୋଇଛନ୍ତି। ଆହୁରି ମଧ୍ୟ ଆପଣ ଜାଣି ଖୁସି ହେବେ ଯେ କିଛି ନୂଆ ପତ୍ରିକା ମଧ୍ୟ ଏ ବର୍ଷ ନୂଆ କରି ପ୍ରକାଶିତ ହୋଇଛନ୍ତି। ସେଥିମଧ୍ୟରେ ଆର୍ନିକା ରହିଛି, ଆଉ କିଛି ପତ୍ରପତ୍ରିକା ମଧ୍ୟ ରହିଛନ୍ତି। ଅଳ୍ପ କିଛି ହାତ ଗଣତି ବ୍ରାଣ୍ଡେଡ଼ ପତ୍ରିକା ପ୍ରକାଶିତ ହୋଇପାରିନାହାନ୍ତି, ବିଭିନ୍ନ କାରଣ ଏଥିପାଇଁ ରହିଛି। ଆପଣଙ୍କର ପଶ୍ଚିମା, ନବରବି ଭଳି କିଛି ପତ୍ରିକା ପ୍ରକାଶିତ ହୋଇପାରିନାହାନ୍ତି, କିନ୍ତୁ ଅଧିକାଂଶ ପତ୍ରିକା ପ୍ରକାଶିତ ହୋଇଛନ୍ତି। ପତ୍ରିକା ନ ପ୍ରକାଶିତ ହେବାର କିଛି କାରଣ ମଧ୍ୟ ରହିଛି। ଆପଣ କୋଭିଡ଼-19 ପ୍ୟାଣ୍ଡେମିକ୍ ଯୋଗୁଁ ବହୁତ ଲୋକ ମାର୍କେଟକୁ ଆସିବେ ନାହିଁ ବୋଲି ଡିଷ୍ଟ୍ରିବ୍ୟୁଟରମାନେ ଆଶଙ୍କା ପ୍ରକାଶ କରିଥିଲେ ଏବଂ ଆପଣମାନଙ୍କର ପ୍ରିଣ୍ଟିଂ ମେସିନ୍ ମଧ୍ୟ ସବୁ ରଷ୍ଟି ହେଇଯାଇଛି, ବହୁତ ଦିନ ହେବ ଚାଲିନଥିଲା କୋଭିଡ଼-19 ଯୋଗୁଁ। ଆହୁରି କିଛି କାରଣ ମଧ୍ୟ ରହିଛି, ଯେମିତିକି ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ମିଳିବାର ସମ୍ଭାବନା ନଥିଲା, ଯେହେତୁ କର୍ପୋରେସନ୍ ମାନେ, ବିଭିନ୍ନ କମ୍ପାନୀ ମାନେ ଲସ୍ରେ ଚାଲୁଥିଲେ କୋଭିଡ଼-19 ପ୍ୟାଣ୍ଡେମିକ୍ ଯୋଗୁଁ। ତେଣୁ କିଛି ପତ୍ରିକା ପ୍ରକାଶିତ ହୋଇପାରି ନାହାନ୍ତି। ଅନୁମାନ କରାଯାଉଥିଲା ବହୁତ ଗୁଡ଼ିଏ ପତ୍ରିକା ଏଥର ପ୍ରକାଶିତ ହୋଇପାରିବ ନାହିଁ, କିନ୍ତୁ ଖୁସିର କଥା ଆମ ଗହଣକୁ ବହୁତ କିଛି ପତ୍ରିକା ଆସିଛନ୍ତି। ହଁ, ନିଶ୍ଚିତ ଭାବରେ ବିକ୍ରି କିଛି ବାଧକ ହେଇଛି, କିନ୍ତୁ ପତ୍ରିକା ମାନେ ସେମାନଙ୍କର ଭଲ୍ୟୁମ୍ କମାଇ ଦେଇଛନ୍ତି ଏବଂ ସେମାନଙ୍କର ନମ୍ବର୍ସ ମଧ୍ୟ କମାଇ ଦେଇଛନ୍ତି। ଅଳ୍ପ ପତ୍ରିକା ଛାପିଛନ୍ତି ଏବଂ କମ୍ ଭଲ୍ୟୁମ୍ର ଛାପିଛନ୍ତି। ଏଇ ପତ୍ରିକା ବିଷୟରେ ମୋର ନିଜର ମତାମତ ମୁଁ ଆଜି କିଛି ଦେବି। ହୁଏତ ଏଇଟା ଆଉ କାହାକୁ ଭୁଲ ଲାଗିପାରେ, କିନ୍ତୁ ଏ ବିଷୟରେ ଟିକେ ଆମେ ମୁକ୍ତ ଭାବେ ଚିନ୍ତା କରିବାର ସମୟ ଆସି ପହଞ୍ଚିଛି। ଦେଖନ୍ତୁ, ହଁ, ଏଇ ଯେଉଁ ଆମର ପତ୍ରିକା ଏ ବର୍ଷବ୍ୟାପୀ ଗୋଟେ ମହୋତ୍ସବ ଟାଇପ୍ର କାମ ଦିଏ। ବର୍ଷବ୍ୟାପୀ ଏ ପତ୍ରିକା ବିକ୍ରି ହେବ, ଡିସେମ୍ବର ପର୍ଯ୍ୟନ୍ତ ପିକ୍ରେ ରହିବ ପୁରା ଏ ଯେଉଁ ପୂଜା ପତ୍ରିକାର ସେଲ୍ଟା। ଆଉ ବହୁତ ସଂଖ୍ୟକ ନୂଆ ରାଇଟର ମାନେ ମଧ୍ୟ ଆସନ୍ତି, ଲେଖାଲେଖି କରନ୍ତି, ପୁରୁଣା ରାଇଟର ମଧ୍ୟ ଲେଖନ୍ତି। ବର୍ଷବ୍ୟାପୀ ସେମାନଙ୍କର ସାହିତ୍ୟ ସାଧନା ଏ ପୂଜା ପତ୍ରିକା ମାଧ୍ୟମରେ ପ୍ରତିଫଳିତ ହୁଏ। ଏଇଟା ଗୋଟେ ବହୁତ ଭଲ ସୂଚନା ଓଡ଼ିଆ ସାହିତ୍ୟ ପାଇଁ। ଆଉ ଚମତ୍କାର ଫେନୋମେନନ୍, ପୂଜା ଆସିବ ମାନେ ଛତୁ ଫୁଟିଲା ଭଳିଆ ପତ୍ରିକା ପ୍ରକାଶିତ ହେବ। ଗୋଟେ ଅଦ୍ଭୁତ ଆଉ ବଡ଼ ଖୁସିର କଥା। ମୁଁ କହିଥିଲି ଯେ ମୋ ନିଜର ଓପିନିଅନ୍ ଦେବି ଯେ ଏ ପୂଜା ପତ୍ରିକା ବିଷୟରେ, ଯେହେତୁ ଖବରକାଗଜ ଏବଂ ପତ୍ରିକା ସହ ସମ୍ପାଦନା କ୍ଷେତ୍ରରେ ମୋର 15-16 ବର୍ଷର ଏକ୍ସପିରିଏନ୍ସ ଅଛି, ମୋର ଏ ବିଷୟରେ ବହୁତ ଇଣ୍ଟରେଷ୍ଟ ମଧ୍ୟ ଅଛି ଏବଂ ପ୍ରତିବର୍ଷ ମୁଁ ୟା ଉପରେ ଗୋଟେ ସର୍ଭେ କରେ, ଗୋଟେ ଚିନ୍ତା କରେ, ଆଲୋଚନା କରେ, ପର୍ଯ୍ୟାଲୋଚନା ମଧ୍ୟ କରେ। ତେଣୁ ଏହି ପରିପ୍ରେକ୍ଷୀରେ ମୋର ନିଜର ମତାମତ ମୁଁ ଦେବି ପତ୍ରିକା ପ୍ରକାଶନ କ୍ଷେତ୍ରରେ, ସ୍ପେଶାଲି ପୂଜା କ୍ଷେତ୍ରରେ। ମୁଁ ଦେଖୁଛି ବହୁତ ପତ୍ରିକା କ'ଣ କରୁଛନ୍ତି ନା ଖାଲି ପୁରୁଣା ଲେଖକମାନଙ୍କର ଲେଖା ଛାପୁଛନ୍ତି, କିନ୍ତୁ ଓଡ଼ିଆ ସାହିତ୍ୟକୁ ଆମକୁ ଆଗକୁ ନେବାକୁ ହେବ। ତେଣୁ ସମ୍ପାଦକମାନଙ୍କୁ କିଛି କିଛି ନୂଆ ଲେଖକମାନଙ୍କୁ ଚୟନ କରି ସେମାନଙ୍କୁ ସୁଯୋଗ ଦେବାକୁ ପଡ଼ିବ ଆଉ ନୂଆ ନୂଆ ପ୍ରୟୋଗ ମଧ୍ୟ କରିବାକୁ ପଡ଼ିବ। ମୁଁ ଦେଖୁଛି ଅନ୍ୟ କ୍ଷେତ୍ରରେ, with all respect to the writers, ବହୁତ ଲେଖକ କ'ଣ କରୁଛନ୍ତି ନା ବ୍ରାଣ୍ଡେଡ଼ ଲେଖକ, ସେମାନଙ୍କୁ ପତ୍ରିକାମାନେ ଯେହେତୁ ଆପ୍ରୋଚ୍ କରନ୍ତି, ସେମାନେ କମ୍ପ୍ରମାଇଜ୍ କରିଦେଉଛନ୍ତି ଲେଖା କ୍ଷେତ୍ରରେ, ଯାହା ମାନେ ତା ଲେଖିକି ଗୋଟେ ଦେଇ ଦେଉଛନ୍ତି, ଯେଉଁଟାକି ଯେଉଁମାନେ ଡିସର୍ନିଂ ରିଡ଼ର, ଯେଉଁମାନେ ସୂକ୍ଷ୍ମଦର୍ଶୀ ପାଠକ, ସେମାନଙ୍କ ଆଖିରେ ଧରା ପଡ଼ିଯିବ। ତେଣୁ ନୂଆ ନୂଆ ଲେଖକମାନଙ୍କୁ ମଧ୍ୟ ତିଆରି କରିବା ଦରକାର। ପତ୍ରିକାମାନଙ୍କର ବିଶେଷ ଦାୟିତ୍ୱ ନୂଆ ନୂଆ ଲେଖକମାନଙ୍କୁ ତିଆରି କରିବା, ନୂଆ ନୂଆ ପାଠକମାନଙ୍କୁ ତିଆରି କରିବା। ନହେଲେ ଓଡ଼ିଆ ସାହିତ୍ୟ ଗୋଟେ ଷ୍ଟାଟିକ୍ ପୋଜିସନ୍ରେ ରହିଯିବ, ଗୋଟେ ଛୋଟ ପୋଖରୀ ଭଳିଆ ରହିଯିବ। ସେଇଟା ଗୋଟେ କଳକଳ ପ୍ରବାହିତ ନଦୀ ବା ଝରଣା ଭଳିଆ ହେଇପାରିବନି, ସ୍ୱଚ୍ଛ ହେଇପାରିବ ନାହିଁ। ଆଗକୁ ଯିବା ଆମକୁ ବହୁତ ଦରକାର, ସେଥିପାଇଁ ଆମକୁ ନୂଆ ଲେଖକମାନଙ୍କୁ ତିଆରି କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ପତ୍ରିକା ସମ୍ପାଦକମାନଙ୍କର ଦାୟିତ୍ୱ। ଆଉ ଗୋଟେ କଥା ମୁଁ ଦେଖୁଛି ଯେ ଓଡ଼ିଆ ସାହିତ୍ୟରେ କିଛି କିଛି ନୂଆ ପ୍ରୟୋଗ ଆମକୁ କରିବାକୁ ପଡ଼ିବ। ଓଡ଼ିଆ ସାହିତ୍ୟ କହିଲେ ଆମେ ସୀମାବଦ୍ଧ ରହିଯାଉଛେ ପ୍ରବନ୍ଧରେ, ଗଳ୍ପରେ ଆଉ କବିତାରେ, ରମ୍ୟ ରଚନାରେ। ଆମକୁ ନୂଆ ନୂଆ ପ୍ରୟୋଗ କରିବାକୁ ପଡ଼ିବ। ସାହିତ୍ୟ ମାନେ ଖାଲି ଗପ କବିତା ନୁହଁ, ସାହିତ୍ୟର ପରିସର ଟିକେ ବ୍ୟାପକ ହେବା ଦରକାର। ଯେମିତିକି ମୋଟିଭେସନ୍ ଲିଟରେଚର୍, ପ୍ରେରଣାପ୍ରଦ ଲିଟରେଚର୍, ଏଇଟା ଗୋଟେ ବହୁତ ବଡ଼ ଆସ୍ପେକ୍ଟ। ଆଉ ପୃଥିବୀରେ ସବୁଠାରୁ ବେଶୀ ବହି ବିକ୍ରି ହୁଏ ମୋଟିଭେସନ୍ କ୍ଷେତ୍ରରେ। ତେଣୁ ମୋଟିଭେସନ୍ଟା ଆମ ଜୀବନ ସହିତ ଜଡ଼ିତ। ତେଣୁ ମୋଟିଭେସନ୍କୁ ମଧ୍ୟ ଲିଟରେଚର୍ରେ କେମିତି ପ୍ରୟୋଗ କରିହେବ, ସେ କ୍ଷେତ୍ରରେ ମଧ୍ୟ ଲେଖକମାନେ ତଥା ସମ୍ପାଦକମାନେ କିଛିଟା ପ୍ରୟୋଗ କରିବା ଦରକାର। ଆପଣଙ୍କର ସ୍ପୋର୍ଟସ୍ ମଧ୍ୟ ଗୋଟେ ଲିଟରେଚର୍, ଆପଣଙ୍କର ପୁରାଣ ମଧ୍ୟ ଗୋଟେ ଲିଟରେଚର୍, ଆପଣଙ୍କର ଇତିହାସ ମଧ୍ୟ ଲିଟରେଚର୍, ସାଇନ୍ସ ମଧ୍ୟ ଲିଟରେଚର୍, ସାଇନ୍ସକୁ ନେଇକି ମଧ୍ୟ ଫିକ୍ସନ୍ ଲେଖାଯାଇପାରେ। ଏସବୁ କଥାକୁ ନେଇ ଗୋଟେ ପ୍ରୟୋଗ କରିବାର ଅଛି। ନୂଆ ନୂଆ ପ୍ରୟୋଗ ଆମେ କେମିତି ଆଣିପାରିବା। ବହୁତ ଗୁଡ଼ାଏ ପତ୍ରିକା କ'ଣ କରୁଛନ୍ତି ନା ବହୁତ ଅଧିକା ଗପ ନେଉଛନ୍ତି, ବହୁତ ଅଧିକା କବିତା ମଧ୍ୟ ନେଉଛନ୍ତି। କିଛି ଫିଚର୍ ମଧ୍ୟ ଆମକୁ ସ୍ଥାନିତ କରିବାକୁ ପଡ଼ିବ। 2ଟା, 3ଟା, 4ଟା, 5ଟା ଫିଚର୍ ମଧ୍ୟ ଆମକୁ ଗୋଟେ ପତ୍ରିକାରେ ସ୍ଥାନିତ କଲେ ତାର ଟିକେ ଭେରାଇଟି ଆସିବ, ଗୋଟେ ବିବିଧତା ଆସିବ ଏବଂ ପତ୍ରିକା ପ୍ରତି ଆଗ୍ରହ ମଧ୍ୟ ଲୋକଙ୍କର ବଢ଼ିବ। ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରିଛି ଯେ ଆମର ଯେଉଁ ଓଡ଼ିଆ ସାହିତ୍ୟକୁ ନେଇ ଯେଉଁ ପ୍ରବନ୍ଧ ଲେଖାଯାଉଛି, ଫ୍ରେଣ୍ଡସ୍, ମୁଁ କାହାକୁ ସମାଲୋଚନା କରୁନି, କିନ୍ତୁ ଏଇଟା ମୋର ଗୋଟେ ବ୍ୟକ୍ତିଗତ ଅବଜରଭେସନ୍ ଯେ କ'ଣ ହେଉଛି ନା, ଅନେକ ସମୟରେ ସେ ପ୍ରବନ୍ଧ ଗୁଡ଼ାକ ଅତି କ୍ଲିଷ୍ଟ ହୋଇଯାଉଛନ୍ତି। କ୍ଲିଷ୍ଟ ହେବାର ମନା ନାହିଁ। ଗୋଟେ କଥା ହେଲା, ଗୋଟେ ଲେଖା ବା ଗୋଟେ କନସେପ୍ଟ ସେତିକି ବେଳେ ସଫଳ ହୋଇଥାଏ ଯେତିକି ବେଳେ ସେ କିଛି ବାର୍ତ୍ତା ଦେଇଥାଏ। କିନ୍ତୁ ଅନେକ ସମୟରେ କ'ଣ ହେଉଛି, ମୁଁ ଦେଖୁଛି ଯେଉଁ ପ୍ରବନ୍ଧ ଗୁଡ଼ାକ ଲେଖାଯାଉଛି ସେଥିରେ କିଛି ବାର୍ତ୍ତା ହିଁ ରହୁନି, ଖାଲି ଶବ୍ଦର ଆଡ଼ମ୍ବର ରହୁଛି। ସେ ଶବ୍ଦର ଆଡ଼ମ୍ବରତା ଭିତରେ, ସେ ଶବ୍ଦର ପ୍ରାଚୁର୍ଯ୍ୟ ଭିତରେ ସେମାନେ ଲେଖକ କ'ଣ କହିବାକୁ ଚାହୁଁଛି ସେ କଥା ସବୁ ଲୁଚି ଯାଉଛି, ଯେଉଁଟାକୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ବଡ଼ ବଡ଼ ପ୍ରଫେସର, ବଡ଼ ବଡ଼ ଅଧ୍ୟାପକ ବା ବଡ଼ ବଡ଼ ବ୍ରାଣ୍ଡେଡ଼ ଲୋକ ଯେଉଁମାନେ ନାଁ କରିଯାଇଛନ୍ତି, ସେମାନେ ଯାହା ଲେଖିଦେବେ ସେଇଟା ସାହିତ୍ୟ ହେବନି, ଯାହା ଲେଖିଦେଲେ ସେଇଟା ପ୍ରବନ୍ଧ ହେବନି। ଗୋଟେ ପ୍ରବନ୍ଧ ଭିତରେ ଗୋଟେ କନସେପ୍ଟ ରହିବା ଦରକାର, ଗୋଟେ ପ୍ରବନ୍ଧ କିଛି କହିବାକୁ ଚାହୁଁଥିବା ଦରକାର। ଲୋକ କାହିଁ ପ୍ରବନ୍ଧ ପଢ଼ୁନାହାନ୍ତି ଓଡ଼ିଆ ଭାଷାରେ ଅନେକ କମ୍ପ୍ଲେନ୍ କରନ୍ତି, ଅନେକ ଅଭିଯୋଗ କରନ୍ତି। ତା କାରଣ ହେଲା ସେ ପ୍ରବନ୍ଧରେ କିଛି କହିବାକୁ ହିଁ ନଥାଏ। ଅଧିକାଂଶ, ମୁଁ ସବୁ ପ୍ରବନ୍ଧ କଥା କହୁନି, ପ୍ରବନ୍ଧ ଲେଖାଯାଉଛି ଖାଲି ଗୋଟେ ଶବ୍ଦର ଆଡ଼ମ୍ବର, ନିଜର ଜ୍ଞାନ ଦେଖାଇବା ପାଇଁ, କିନ୍ତୁ କିଛି ଉଦ୍ଦେଶ୍ୟ ସାଧିତ ହେଉନାହିଁ। ଯଦି ଆମେ କେବଳ ଆମ ଜ୍ଞାନ ଦେଖାଇବା ପାଇଁ ପ୍ରବନ୍ଧ ଲେଖିବା କିମ୍ବା ସମ୍ପାଦକମାନେ କେବଳ ବ୍ରାଣ୍ଡେଡ଼ ଲୋକଙ୍କୁ ସ୍ଥାନିତ କରିବେ ପତ୍ରିକା ବିକ୍ରି ହେବା ପାଇଁ, ସେ କଥା ଯେପର୍ଯ୍ୟନ୍ତ ଚାଲୁଥିବ ସେ ପର୍ଯ୍ୟନ୍ତ ପ୍ରବନ୍ଧର ଉଦ୍ଦେଶ୍ୟ ସଫଳ ହେବ ନାହିଁ। ଆମକୁ କିଛି ଗୋଟେ ବାର୍ତ୍ତା ସେ ପ୍ରବନ୍ଧ ମାଧ୍ୟମରେ ଦେବାକୁ ପଡ଼ିବ, ଆମକୁ କିଛି କହିବାକୁ ଅଛି, ସେଇଥିପାଇଁ ଆମେ ଲେଖୁଛେ। ଯଦି ଏଇ ଭାବଧାରାଟା ଆସିବ ତାହେଲେ ଆମର ରଚନା ସଫଳ ହେବ। ଆଉ କବିତା କଥା ତ ନ କହିବା ଭଲ। କବିତା ଅନେକ ଭଲ କବିତା ଆସୁଛି, ଅନେକ କବିତା ଅନେକ ଅବଦ୍ଧ ରହିଯାଉଛି। ମୋର ବ୍ୟକ୍ତିଗତ ମତ, ମୁଁ କିଛି ବୁଝିପାରେନି କବିତା। ଓଡ଼ିଆ ସାହିତ୍ୟର ଯେଉଁ ଆଧୁନିକ କବିତା ଆସୁଛି, କିଛି କିଛି ଭଲ କବିତା ଆସୁଛି, ସେ ବିଷୟରେ ମଧ୍ୟ ସମ୍ପାଦକମାନଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଶବ୍ଦର ଆଡ଼ମ୍ବର ଭିତରେ ଆମେ ଖାଲି ରହିଗଲେ ଚଳିବ ନାହିଁ। ଆଉ ଗୋଟେ କଥା ମୋ ମନକୁ ଆସେ ଯେ ସମ୍ପାଦକମାନେ ଏତେ କଷ୍ଟ କରି ଗୋଟେ ପତ୍ରିକା କରୁଛନ୍ତି, 200, 300, 400 ପୃଷ୍ଠାର ଗୋଟେ ପତ୍ରିକା ହେଉଛି, ସେ ପତ୍ରିକାକୁ କିଛି ପ୍ଲାନିଂର ଅଭାବ ରହୁଛି। ମାନେ ଯିଏ ଯାହା ଦେଲେ ବଡ଼ ବଡ଼ ଲୋକମାନେ ସେଇଆକୁ ଆମେ ଖାଲି ଛାପିଦେଲେ ଗୋଟେ ପତ୍ରିକା ହେଇଯିବ, ସେ କଥା ନାହିଁ। ପତ୍ରିକାରେ କିଛି ଆଭିମୁଖ୍ୟ ଆମକୁ ରହିବାକୁ ପଡ଼ିବ। ଯେହେତୁ ବିଶେଷାଙ୍କ ହେଉଛି, ପୂଜା ବିଶେଷାଙ୍କ, ଆମକୁ କିଛି ପ୍ଲାନିଂଲି କରିବାକୁ ପଡ଼ିବ। ଆମକୁ ବର୍ଷେ ପୂର୍ବରୁ ତା'ର ପ୍ରିପାରେସନ୍ କରିବାକୁ ପଡ଼ିବ। ତରବରିଆ କରି ପତ୍ରିକା କଲେ କିଛି ଲାଭ ନାହିଁ କି ତା'ର ମୂଲ୍ୟ ମଧ୍ୟ ରହିବ ନାହିଁ। କିଛି କିଛି ପତ୍ରିକା କିଛି କନସେପ୍ଟକୁ ନେଇ କରିଛନ୍ତି, ଯେମିତିକି ଭିଜା ମାଟି ନଦୀକୁ ନେଇ ଗୋଟେ କନସେପ୍ଟ ତିଆରି କରିଛି ଏବଂ ସେ ବିଷୟରେ ବିଭିନ୍ନ ଲେଖା ଦେଇଛି। ଆମକୁ ନୂଆ ନୂଆ ଢଙ୍ଗରେ ଭାବିବାକୁ ପଡ଼ିବ, ନୂଆ ନୂଆ ଢଙ୍ଗରେ ପ୍ରୟୋଗ କରିବାକୁ ପଡ଼ିବ। ଆପଣ ଯେତେବେଳେ କମ୍ପେୟାର କରୁଥିବେ ବଡ଼ ବଡ଼ magazine, India Today, Outlook, Frontline କିମ୍ବା ଆପଣଙ୍କର ଓପନ୍ ମ୍ୟାଗାଜିନ୍ ହେଉ, ଅବଶ୍ୟ ସେଗୁଡ଼ାକ ସବୁ ନ୍ୟୁଜ୍ ମ୍ୟାଗାଜିନ୍, କିନ୍ତୁ ନ୍ୟୁଜ୍ ଆଉ ଲିଟରେଚର୍ ଭିତରେ ଗୋଟେ ଥିନ୍ ଲାଇନ୍ ଅଫ୍ ଡିଫରେନ୍ସ ଅଛି। ଆମେ ସେମାନଙ୍କୁ ଦେଖିକି ଆମେ ସେମାନଙ୍କଠୁ କିଛି ଶିଖିପାରିବା କେମିତି କନସେପ୍ଟରେ ତିଆରି କରାଯାଉଛି ପତ୍ରିକା। ଏଇଥିପାଇଁ ଗୋଟେ ସମ୍ପାଦକ ଆଗରୁ ପ୍ଲାନିଂ କରି ଯଦି ଲେଖକମାନଙ୍କୁ ବର୍ଷେ ପୂର୍ବରୁ କି 6 ମାସ ପୂର୍ବରୁ ଗୋଟେ କାମରେ ଲଗେଇବ, ତାହେଲେ ସମସ୍ତେ ଆଗ୍ରହ ସହକାରେ ଲେଖିବେ, ହାପାଜାର୍ଡଲି ସେମାନେ ଲେଖିବେ ନାହିଁ। ବାରମ୍ବାର ସେମାନଙ୍କ ସହିତ କଣ୍ଟାକ୍ଟ କରାଯିବ, ବାରମ୍ବାର ସେମାନଙ୍କ ସହିତ ଆଲୋଚନା କରାଯିବ, ବିଭିନ୍ନ କନସେପ୍ଟରେ ଲେଖାଯିବ, ତାହେଲେ ପତ୍ରିକାଟା ନିଶ୍ଚିତ ଭାବରେ ଭଲ ହେଇପାରିବ। ରାଦର ଦାନ୍ ଆମେ ଯାହା ମାନେ ତା ସେଥିରେ ଡମ୍ପ କରିଦେବା, ଖାଲି ଗୋଟେ ଭଲ୍ୟୁମିନସ୍ ମ୍ୟାଗାଜିନ୍ କରିବା କିମ୍ବା ଗୋଟେ ବହୁତ ବଡ଼ ବଡ଼ ଲୋକମାନଙ୍କୁ ସେଥିରେ ନାମିତ କରିବା, ସେ କଥା ନ କରିକି ଯେଉଁମାନେ ଆମ କନସେପ୍ଟରେ ଲେଖିପାରିବେ ବା କିଛି କିଛି ନୂଆ ପ୍ରୟୋଗ କରିପାରିବେ, ସେଇଭଳି ରାଇଟରମାନଙ୍କୁ ଯଦି ଆମେ ସ୍ଥାନିତ କରିବା ତାହେଲେ ପୂଜା ମ୍ୟାଗାଜିନ୍ ଭଲ ହେବ। ସମସ୍ତଙ୍କୁ ମୁଁ ଆଉଥରେ ଅନୁରୋଧ କରିବି, ଏଇଟା ମୋର ବ୍ୟକ୍ତିଗତ ମତ, କେହି ଏହାକୁ ଅଫେନ୍ସରେ ନେବେନି, କେହି ଏହାକୁ ଅପମାନିତ ବୋଲି ଭାବିବେନି। ଏ ବିଷୟରେ ଟିକେ ପର୍ଯ୍ୟାଲୋଚନା କରିବା, ଏ ବିଷୟରେ ଟିକେ ଭାବିବା। ଆଉ ପୂଜା ପତ୍ରିକାର ଯେଉଁ ଗୋଟେ ବଢ଼ିଆ କଲଚର୍ ଆମେ ତିଆରି କରିଛେ, ବଢ଼ିଆ ସଂସ୍କୃତି ଆମେ ତିଆରି କରିଛେ ଯେ ପୂଜା ସମୟରେ ବହୁତ ଗୁଡ଼ାଏ ପତ୍ରିକା ଆସୁଛି, ପାଠକ ସମାଜ ତିଆରି କରୁଛି, ଲେଖକମାନଙ୍କୁ ମଧ୍ୟ ତିଆରି କରୁଛି, ଓଡ଼ିଆ ସାହିତ୍ୟରେ ଗୋଟେ ପର୍ବ ଟାଇପ୍ର ପରିସ୍ଥିତି ସୃଷ୍ଟି ହେଉଛି। ସେଇ ଯେଉଁ ପ୍ରବହମାନ ଧାରା, ସେ ଯେଉଁ ମୋମେଣ୍ଟମ୍, ସେଇଟାକୁ ଆମେ ଆଗକୁ ନେଇକି ଯିବା। ଆଉ ଟିକେ ସିରିୟସ୍ ହେବା, ପାଠକମାନେ ଟିକେ ଭଲ ଜିନିଷ ଖୋଜିବେ, ଲେଖକମାନେ ମଧ୍ୟ ଟିକେ ଆହୁରି ସିରିୟସ୍ ହେଇ ଲେଖିବେ। ବିଶେଷ କରି ସମ୍ପାଦକମାନଙ୍କ ପାଇଁ ଗୋଟେ ବଡ଼ ଦାୟିତ୍ୱ, ସେମାନେ ବିଭିନ୍ନ ପ୍ରକାର ପ୍ରୟୋଗ କରିବେ। ଖାଲି ଗୋଟେ ବ୍ରାଣ୍ଡେଡ଼ ଲୋକମାନଙ୍କୁ ନେଇ ଲେଖିବେ ଏ ପ୍ରକାର ମାନସିକତା ଦୂର ହେଉ, ନୂଆ ନୂଆ କନସେପ୍ଟରେ ପ୍ରୟୋଗ ହେଉ, ତାହେଲେ ଓଡ଼ିଆ ସାହିତ୍ୟ ଆମର ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ବର୍ତ୍ତମାନ ଯୁଗରେ ସମୟ ଲୋକମାନଙ୍କ ପାଖେ କମ୍, ସମସ୍ତେ ଚାହୁଁଛନ୍ତି ସେମାନଙ୍କର ଡେଭଲପମେଣ୍ଟ, ସମସ୍ତେ ଚାହୁଁଛନ୍ତି ସେମାନଙ୍କର ପ୍ରଗତି। ତେଣୁ ଆମର ସାହିତ୍ୟ ମଧ୍ୟ ସେଇ ଓରିଏଣ୍ଟେଡ଼ ହେବା ଦରକାର। ସାହିତ୍ୟଟା ପଢ଼ିଲେ ମୋତେ କ'ଣ ମିଳିବ, ମୋ ଜୀବନରେ ମୁଁ ପ୍ରୟୋଗ କରିପାରିବି କି, ମୋର ଇମୋସନାଲ୍ କୋସେଣ୍ଟ କି ଇଣ୍ଟେଲେକ୍ଚୁଆଲ୍ କୋସେଣ୍ଟରେ କିଛି ଅଗ୍ରଗତି ହେବ କି? ଯଦି ହେଉନାହିଁ, ଯଦି ସାହିତ୍ୟ ଜୀବନଧର୍ମୀ ନୁହଁ, ତାହେଲେ ସେ ସାହିତ୍ୟକୁ କେହି ପଢ଼ିବେ ନାହିଁ। ବହୁତ ଗୁଡ଼ାଏ ସାହିତ୍ୟ ଲେଖା ହେଉଛି, ସେଗୁଡ଼ା ଜୀବନଧର୍ମୀ ନୁହନ୍ତି। ତେଣୁ ବର୍ତ୍ତମାନର ପିଢ଼ି ସେ ସାହିତ୍ୟକୁ ଗ୍ରହଣ କରିବାର ସମ୍ଭାବନା ବହୁତ କମ୍। ସେଇଥିପାଇଁ ବର୍ତ୍ତମାନର ପିଢ଼ି ସାହିତ୍ୟଠାରୁ ଦୂରେଇ ଯାଉଛନ୍ତି। ମୋର ଗୋଟେ ଅବଜରଭେସନ୍। ବର୍ତ୍ତମାନର ପିଢ଼ିକୁ ଆପଣ ଦାୟୀ କରିପାରିବେନି, ସେମାନେ ବହୁତ ଚାଲାକ, ଚାଲାକ ହେବା ମଧ୍ୟ ଦରକାର ଏବଂ ସେମାନେ ଗୋଟେ ତୀବ୍ର କମ୍ପିଟିସନ୍ ସମୟ ଦେଇ ଗତି କରୁଛନ୍ତି। ତେଣୁ ସାହିତ୍ୟ ଯଦି ସେମାନଙ୍କୁ କିଛି ଉପାଦାନ ଯୋଗାଇ ପାରିବ ନାହିଁ ତାଙ୍କ ଜୀବନ ଜିଇଁବାରେ, ତାଙ୍କୁ ଆନନ୍ଦ ଦେବାରେ, ତାହେଲେ ସେମାନେ କାହିଁ ସାହିତ୍ୟକୁ ଗ୍ରହଣ କରିବେ? ସମସ୍ତଙ୍କୁ ଅନୁରୋଧ ମୁଁ କରିବି ଯେ ଆମେ ଏଇ ଆଙ୍ଗେଲରେ ଟିକେ ବିଚାର କରିବା। ଏଇଟା ଗୋଟେ ଓପନ୍ ମଞ୍ଚ, ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି ଏ ବିଷୟରେ ଚିନ୍ତା ହେଉ, ଏ ବିଷୟରେ ଅନୁଶୀଳନ ହେଉ, ଏ ବିଷୟରେ ଆଲୋଚନା ହେଉ, ତାପରେ ଆମେ କିଛି ନିଷ୍କର୍ଷରେ ପହଞ୍ଚିବା। ଏଇଟା ମୋର ବ୍ୟକ୍ତିଗତ ଓପିନିଅନ୍, ବ୍ୟକ୍ତିଗତ ମତ। ଆପଣଙ୍କୁ ଅନୁରୋଧ, ଆମେ ସମସ୍ତେ ଏ ବିଷୟରେ ବିଚାର କରିବା। ଆଉ ଯେଉଁ ପୂଜା ମ୍ୟାଗାଜିନ୍, ଯେଉଁ ମହାପର୍ବ ଓଡ଼ିଆ ସାହିତ୍ୟ ଜଗତର, ସେଇ ପର୍ବକୁ ଆମେ ଆହୁରି ଆଗକୁ ନେଇଯିବା। ଓଡ଼ିଆ ସାହିତ୍ୟ ପାଇଁ ଏହା ନିଶ୍ଚିତ ଭାବରେ ଶୁଭଙ୍କର ହେବ। ଧନ୍ୟବାଦ, ନମସ୍କାର।